ଡିଜିଟାଲ ମାର୍କେଟିଂର ଜମାନା ଏବେ, ମାର୍କେଟିଂକୁ କେମିତି ପ୍ରାୟୋରିଟି ଦିଅନ୍ତି ଆପଣ?
ଦେଖନ୍ତୁ, ମାର୍କେଟିଂ ହେଉଛି ଗୋଟେ ଜିନିଷ କ'ଣ, ମାର୍କେଟିଂର ଯଦି ଡେଫିନେସନ୍ କହିବେ, you are proposing your products. Marketing is a communication agency by communication tool by which you can propose your product to be sold. ସେଟା ହେଲା ମାର୍କେଟିଂର ଡେଫିନେସନ୍। ମାର୍କେଟିଂରେ ଦେଖନ୍ତୁ ଆପଣ, ଟ୍ରାଡ଼ିସନାଲ୍ ମାର୍କେଟିଂ ଅଛି, ATL BTL ଅଛି, ଡିଜିଟାଲ ମାର୍କେଟିଂ ଅଛି। ବର୍ତ୍ତମାନ ଯଦି ଦେଖିବେ, ଡିଜିଟାଲ ମାର୍କେଟିଂଟା ସବୁଠୁ ବେଶୀ ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଡିଜିଟାଲରେ ଗୁଗୁଲରେ ମେଟାଠୁ ଆରମ୍ଭ କରି, ଗୁଗୁଲ ଆଡ଼ୱାର୍ଡ଼ଠୁ ଆରମ୍ଭ କରି, AIଠୁ ଆରମ୍ଭ କରି ବହୁତ ଗୁଡ଼ାଏ ଅପସନ୍ ଆସିଲାଣି ଏବଂ ବହୁତ ଗୁଡ଼ାଏ ପୋର୍ଟାଲ୍ସ ବି ଅଛି, ଯେମିତି magicbricks.com, 99acres.com, housing.com। ସେଥିରେ ମଧ୍ୟ ଲୋକମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି, ସେଥିରେ ଯାଇକି ସେମାନେ ସର୍ଚ୍ଚ କରୁଛନ୍ତି। ତ ଡିଜିଟାଲ ମାର୍କେଟିଂରେ ଏବେ ଗୋଟେ CRE matrix survey କରିଥିଲା ଯେ 58% sale is possible through digital marketing. ମାନେ 58% ସେଲ୍ ହେବ। ଆପଣଙ୍କର ଯଦି 100ଟା ଘର ବିକିବାର ଅଛି, ତାହେଲେ 60ଟା ଘର ଆପଣ ଡିଜିଟାଲ ବିକ୍ରି ହେବ, ଆଉ 40ଟା ଘର ଆପଣଙ୍କର ରେଫରାଲରେ ହେଇପାରେ ବା ଥ୍ରୁ ATL BTL ହେଇପାରେ।